ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ନିର୍ମାଣକାରୀ। ତିନି ରଥରେ ଖପୁରୀ ସହ ପାରାଭାଡ଼ିକୁ ମିଶାଇ 13 ପରସ୍ତ ପୋଟଳ ସେଟିଂ ସମ୍ପୂର୍ଣ୍ଣ ହେବା ପରେ ପ୍ରଭା ଫ୍ରେମ୍ ନିର୍ମାଣ କାର୍ଯ୍ୟ ଚଳାଇଛନ୍ତି ବିଶ୍ୱକର୍ମା। ସେପରି ତିନି ରଥରେ ପଟା ବାଡ଼ିଆ କାର୍ଯ୍ୟ ମଧ୍ୟ ଜାରି ରହିଛି। ରୂପକାର ସେବକମାନେ ତିନି ରଥର ପଟା ଗୁଜରେ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ଚିତ୍ରକର ସେବକମାନେ ତିନି ରଥର ବିଭିନ୍ନ ପାର୍ଶ୍ୱ ସହ ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ ଦେବା କାର୍ଯ୍ୟ ଚଳାଇଛନ୍ତି। ଏପଟେ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପୂର୍ତ୍ତ ବିଭାଗ ପକ୍ଷରୁ ରଥଗୁଡ଼ିକୁ ଯାଞ୍ଚ ମଧ୍ୟ କରାଯାଇଛି। ତେବେ କିଭଳି ଚାଲିଛି ରଥ ନିର୍ମାଣ କାର୍ଯ୍ୟ, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଉ ମାତ୍ର 8 ଦିନ ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ତେଣୁ ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ସମସ୍ତ ନିର୍ମାଣକାରୀ ସେବକମାନେ। ଏପଟେ ଶ୍ରୀକ୍ଷେତ୍ର ମଧ୍ୟ ଧୀରେ ଧୀରେ ଚଳଚଞ୍ଚଳ ହେବାରେ ଲାଗିଲାଣି, କାରଣ ଭକ୍ତମାନେ ଚାହିଁ ରହିଛନ୍ତି କେତେବେଳେ ମହାପ୍ରଭୁ ତିନି ରଥରେ ବିରାଜମାନ କରିବେ ଏବଂ ତାଙ୍କ ରଥକୁ ଭକ୍ତମାନେ ଟାଣି ନେବେ ଗୁଣ୍ଡିଚା ମନ୍ଦିରକୁ। ତେବେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। କିଭଳି ଚାଲିଛି ରଥ ନିର୍ମାଣ କାର୍ଯ୍ୟ ଏବଂ କେବେ ଏହି କାର୍ଯ୍ୟ ସରିବ, ସେ ନେଇ ଆମେ ବିସ୍ତୃତ ଆଲୋଚନା କରିବା। ରବି, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। କିଭଳି ଭାବେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ, ଯେହେତୁ ଆଉ ମାତ୍ର 8 ଦିନର ଅପେକ୍ଷା?
ଜୟ ଜଗନ୍ନାଥ। ରଥର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଶେଷ ପର୍ଯ୍ୟାୟ କାମ ପହଞ୍ଚି ସାରିଲାଣି। ଏବେ ଆମର ଦୁଆର ପଡ଼ୁଛି ଚାଳିରେ ଦୁଇ ଦୁଇଟି ଦୁଆର ଶେଷ ହୋଇସାରିଛି। ବର୍ତ୍ତମାନ ତିନୋଟି ଦୁଆର ପଡ଼ୁଛି। କିଛି ସମୟ ଭିତରେ ବି ସେ ଦୁଆର କାର୍ଯ୍ୟ ଶେଷ ହେବ। ଆଜି ତ ଦୁଆର କାର୍ଯ୍ୟ ଶେଷ ହେବ। ତାପରେ ଆମେ ତଳେ ପକାଇ ସାରିବା ପରେ ମା ଯେଉଁଟାକି ଚିତ୍ରକାର ସେବକମାନେ ଚିତ୍ର କରିବେ। ତାପରେ ଆମେ ଦୁଆର ଚାରି ଦୁଆର ଉଠେଇବୁ, ଯେଉଁଟାକି 12ଟା ଦୁଆର ତିନି ରଥକୁ ଉଠେଇବୁ। ସେଥିପାଇଁକା ବି ଆମର ନାଟଗୋଡ଼ ବି ଆମର ଖୋଦେଇ କରୁଛନ୍ତି ରୂପକାର ସେବକମାନେ। ରୂପକାରମାନେ ତାଙ୍କ କାର୍ଯ୍ୟ ବି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଏହାପରେ ଆମେ ରଥ ଉପରକୁ ଦୁଆର ଉଠିବା ପାଇଁ ବନ୍ଦୋବସ୍ତ କରିବୁ। ସେଥିପାଇଁକା ବି ଆମେ ପ୍ରଥମତଃ ଯେଉଁଟାକି ଛାମୁଣ୍ଡିଆ ଆମର ରଥ ଖୋଳା ଆମେ ଭାଙ୍ଗିବୁ। ଭାଙ୍ଗି ସାରିବା ପରେ ଆମେ ତେଣ୍ଟିଆ ତିଆରିବୁ। ତେଣ୍ଟିଆ ସାହାଯ୍ୟରେ ରଥ ଉପରକୁ ଆମେ ଦୁଆର ଉଠେଇବୁ ଏବଂ 12ଟି ଦୁଆର ଉଠେଇ ସାରିବା ପରେ ଆମର ସପ୍ତମ ନମ୍ବର ହରିବୋଲଟି ରହିଥାଏ ଏବଂ ହରିବୋଲ ବି ଆମେ ପକାଇବୁ। ତାପରେ ବି କଳସ ବି ପ୍ରସ୍ତୁତ ହେଇକି ରହିଅଛି। ଏହାପରେ କଳସ ଉଠେଇବୁ, କଳସ ଚଦର ବାଡ଼ିଆ ଯିବ। ତାପରେ ଆମେ ଚିତ୍ରକାରମାନଙ୍କୁ ଯୋଗେଇ ଦେବୁ। ସେମାନେ ଚିତ୍ର କରିସାରିବା ପରେ ଓଲଟ ଶୁଆ, ଅଁଳା ଏବଂ କଳସ ରଥ ଉପରକୁ ଉଠେଇବୁ। ଉଠେଇ ସାରିବା ପରେ ବି ଆମର ଅଷ୍ଟମ ନମ୍ବର ହରିବୋଲଟି ରହିଅଛି, ଆମେ ହରିବୋଲ ବି ପକାଇବୁ। ଏପଟେ ପାର୍ଶ୍ୱ ଦେବତା, ଶୁଆ, ଅଁଳା ଇତ୍ୟାଦି ଏସବୁ ଆମର ରଙ୍ଗ କାର୍ଯ୍ୟ, ଠେକରାବାଡ଼ ଏସବୁ ରଙ୍ଗ କାର୍ଯ୍ୟ ଚାଲିଛି। ଏସବୁ ଆ ଭିତରେ ବି ରଥ ଉପରକୁ ଆମେ ଉଠେଇବୁ। ସେପଟେ ବି ଆମ ପ୍ରଭା ବି ଆମର ପ୍ରାୟ ଶେଷ ହୋଇସାରିଛି। ୟା ପରେ ରୂପକାରମାନେ ସେମାନେ ପ୍ରଭା ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ।
ଆମେ ଦେଖିଲେ ରଥ ପାଖରେ ମଧ୍ୟ ବ୍ରେକ୍ ଆସିକି ପହଞ୍ଚିଗଲାଣି।
ହଁ, ରଥ ପାଖରେ ବି ବ୍ରେକ୍, ତିନି ରଥରେ ବି ବ୍ରେକ୍ ଆମେ ପ୍ରସ୍ତୁତ କରି ରଖି ସାରିଲୁଣୁ। ରଥ ଯେଉଁଟାକି ୟା ପରେ ବି ଯେଉଁଟାକି ବ୍ରେକ୍ ବି ମରାମତି କାର୍ଯ୍ୟ କରାଯିବ। ତାପରେ ବ୍ରେକ୍ ବି ଆମର ଯେଉଁଟାକି ରଥ ଚଳାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଆମର ଏଇ ଯେଉଁ ବ୍ରେକ୍ ଖଣ୍ଡିକ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ ରବି ଭୋଇ, ଯିଏ ଭୋଇ ସର୍ଦ୍ଦାର। ଏପଟେ ଆପଣ ଦେଖୁଛନ୍ତି ରଥର ଯେଉଁ ବ୍ରେକ୍ ରହିଛି, ସିଏ ମଧ୍ୟ ତିନି ରଥର ଯଥା ସ୍ଥାନ ଆସିକି ବ୍ରେକ୍ ରହିଯାଇଛି ଏବଂ ଏହାର ମଧ୍ୟ ଉପଯୁକ୍ତ ମରାମତି କରାଯିବ, ଯେମିତି ରଥ ସମୟରେ କୌଣସି ଅସୁବିଧା ନ ହେବ, ସେଥିପାଇଁ କାହାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ତା ସହିତ ଆମେ କହିପାରିବା ତିନି ରଥର ମୁଖ୍ୟ ହେଉଛି ବ୍ରେକ୍, କାରଣ ରଥ ଯେଉଁଠି ଅଟକେ ସେତେବେଳେ ବ୍ରେକ୍ ହିଁ ତାକୁ ଅଟକେଇଥାଏ। ତେଣୁ ରଥ ଖଳାରେ ମଧ୍ୟ, ରଥ ପାଖରେ ମଧ୍ୟ ଆସିକି ରଥ ବ୍ରେକ୍ ପହଞ୍ଚିସାରିଛି। ଏପଟେ ଆପଣ ଦେଖୁଛନ୍ତି ଯେଉଁ ଚିତ୍ରକର ଅଛନ୍ତି, ରୂପକାର ଅଛନ୍ତି, ସେମାନେ ଅତି ସୁନ୍ଦର ଭାବେ ରଥରେ ରୂପ ଖୋଦେଇ କାର୍ଯ୍ୟ ଚଲେଇଛନ୍ତି। ଆପଣ ଦେଖୁଛନ୍ତି ଏଇ ଯେଉଁ ପଟା ଗୁଜ ରହିଛି, ଏ ପଟା ଗୁଜରେ ବର୍ତ୍ତମାନ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ଆମେ ଟିକେ ଆଲୋଚନା କରିବା କିଭଳି ଭାବେ ଚାଲିଛି ଖୋଦେଇ କାର୍ଯ୍ୟ ଏବଂ ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି। କ'ଣ କହିବେ, ଏଇ ଯେଉଁ ପଟା ଗୁଜରେ କ'ଣ ଖୋଦେଇ କରୁଛନ୍ତି ଆପଣ?
ସିଂହ ବିରାଳ, ଗଜ ବିରାଳ ପଟାଗୁଜରେ ସବୁ ହୁଏ। ଆଉ ମେନ୍ ଖୁମ୍ବର ଚାରି କୋଣ ଖୁମ୍ବରେ କଣଗୁଜ ହୁଏ। ଆଉ ଆମେ ବହୁତ ମନ ବାପାଙ୍କ ବେଳୁ ଆମେ ଆସିକି କାମ କରୁଛୁ। ଆମ ଜଗନ୍ନାଥଙ୍କର ଏତିକି ଟିକେ ସେବା ଆମକୁ ବହୁତ ଭାଗ୍ୟ ମନେ କରେ। ଆଉ ଆସିକି ଆମେ ପିଲାଦିନରୁ ଏଇଠୁ ଆମର ଏଇଟା ପାଠଶାଳା କହିଲେ ଚଳେ। ଆମେ ଏଇଠୁ କିଛି ବାପାଙ୍କଠୁ କାମ ଶିଖୁ, କାମ ଜାଣୁ, ଆଉ କିଛି ବିଭିନ୍ନ ପ୍ରକାର କାମ କରିବାକୁ ବି ସୁଯୋଗ ପାଉ।
ଭାବେ ଏବେ କ'ଣ ସବୁ ରଥର କାମ ଚାଲିଛି?
ରଥ ତ ସବୁ କାମ ସବୁ ଲାଷ୍ଟ ପ୍ରୋଗ୍ରାମ ହେଇଗଲାଣି। ଆଉ ଗୋଟିଏ ଖାଲି ଦୁଆର ଅଛି। ଦୁଆର ସରିଲେ ସରିଲା। ଆଉ
କେତେ ଖୁସି ଲାଗୁଛି ମହାପ୍ରଭୁ ଏଇ କାର୍ଯ୍ୟ କରି?
ମହାପ୍ରଭୁ ତ ପୁରା ତ ଆନନ୍ଦ ଲାଗୁଛି, ଆଉ କ'ଣ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ତିନି ରଥର ନିର୍ମାଣ କାର୍ଯ୍ୟକୁ ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ସମସ୍ତ ନିର୍ମାଣକାରୀମାନେ। ଏପଟେ ଯଦି କହିବା ରଥକୁ ସୌନ୍ଦର୍ଯ୍ୟ କରିବା ପାଇଁ ରୂପକାର, ଚିତ୍ରକର ସମସ୍ତେ ମଧ୍ୟ ବେଶ ନିଷ୍ଠାର ସହିତ ସେମାନଙ୍କ କାର୍ଯ୍ୟ ଚଳିଛନ୍ତି। ତେଣୁ ଆମେ କହିପାରିବା ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ତିନି ରଥର ନିର୍ମାଣ କାର୍ଯ୍ୟକୁ ସାରିବା ପାଇଁ ସମସ୍ତ ପ୍ରୟାସ ଚାଲିଛି। ପୂର୍ବରୁ କ୍ୟାମେରା ପର୍ସନ ଅବିନାଶ ଏବଂ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।